ସରକାରୀ ବାବୁ ସାଜିଛନ୍ତି ଜମି ମାଫିଆ। ଗରିବ ଗୁରୁବାଙ୍କ ଜମି ହଡପ କରି ସାଧୁ ସାଜୁଛନ୍ତି ସରକାରୀ ବାବୁ। ଗଣମାଧ୍ୟମ ପ୍ରଶ୍ନ କଲେ ପୋଲିସ ବାବୁଙ୍କ ନାଲିସ ଠେଲାପେଲା। ସରକାରୀ ଅଧିକାରୀଙ୍କ କଥା ପଚାରିଲେ ପୋଲିସ ବାବୁ କାହିଁକି ଚିହିଁକି ଉଠୁଛନ୍ତି? ପୋଲିସ ବାବୁ ଏବଂ ସରକାରୀ ବାବୁଙ୍କ ଭିତରେ ହୋଇଛି କି ଭିତରି ବୁଝାମଣା? ବଲାଙ୍ଗୀର ସଦର ବ୍ଲକର ତହସିଲଦାର ମଘବାନ ବାଗଙ୍କ ଜମି କେଳେଙ୍କାରୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମୃତ ବ୍ୟକ୍ତିଙ୍କ ନାଁରେ ଭୂତ ମାଲିକ ଆଣି ଜମି ସିଣ୍ଡିକେଟକୁ ଅପରେଟ୍ କରୁଥିଲେ ତହସିଲଦାର ବାବୁ ମାଘବାନ। ଯେତେବେଳେ ଓଟିଭି ଓ ଓଡିଶା ରିପୋର୍ଟରରେ ଘନ ଘନ ଖବର ପ୍ରସାରଣ କରାଗଲା, ଆକ୍ସନ ମୋଡକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଜମି କେଳେଙ୍କାରୀ ଘଟଣାରେ ତହସିଲଦାରଙ୍କ ସମେତ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରକୃତ ଦୋଷୀଙ୍କୁ ଛାଡ଼ି ନିରୀହଙ୍କୁ ଥାନାରେ ଅଟକ ରଖି ଷ୍ଟଣ୍ଟ ଶୋ କରୁଛି ବଲାଙ୍ଗୀର ପୋଲିସ। କୁହାଯାଉଛି କି ତହସିଲଦାରଙ୍କ ଦେହରେ ହାତ ମାରିବାକୁ ସାହସ ଜୁଟାଇ ପାରୁନି ବଲାଙ୍ଗୀର ପୋଲିସ। ଏସବୁ ଘଟଣାରେ ଭିତରେ ଜଣେ ପୋଲିସ ବାବୁଙ୍କ ଦୁର୍ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଏସ୍ଆଇ ବାବୁଙ୍କୁ ଦେଖନ୍ତୁ। ଏ ବାବୁଙ୍କ ନାଁ ରବୀନ୍ଦ୍ର କୁମ୍ଭାର। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଝାମ୍ପି ପଡୁଛନ୍ତି ପୋଲିସ ବାବୁ, ଯାହାକୁ ନେଇ ଏଏସ୍ଆଇ ରବୀନ୍ଦ୍ର କୁମ୍ଭାରଙ୍କୁ କଡ଼ା ନିନ୍ଦା କରିଛନ୍ତି ସାଧାରଣ ଲୋକେ।
ଆମର ଏ ସମ୍ପର୍କରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି ଆଉ ତା ଭିତରେ ଆମେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରୁଛୁ। ଏଭିଡେନ୍ସ କଲେକ୍ଟ କରିଲା ପରେ ଆମ ପାଖରେ କିଛି ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କାହା କାହାକୁ ଅଟକ ରଖାହେଇଛି ଥାନାରେ?
ନାଇଁ, ବର୍ତ୍ତମାନ ଅଟକ କାହାକୁ କରାହେଇନି। ଆମର କିଛି ଲୋକଙ୍କ ସହିତ ଇନକ୍ୱାରି ଇନଭେଷ୍ଟିଗେସନ ଚାଲିଛି।
ସାର୍, ତହସିଲଦାରଙ୍କ ନାଁରେ ଅଭିଯୋଗ ହେଇଛି।
ଦେଖନ୍ତୁ, ଯାହାର ବି ମାନେ ଇନଭେଷ୍ଟିଗେସନ ପରେ ଯୋଉ ଜଣା ପଡ଼ିବ ସେଇଟା ତଥ୍ୟ ଆମେ ଆପଣଙ୍କୁ ସଠିକ ଜଣାଇଦେବୁ। ଦେଖନ୍ତୁ, ଆମେ ଯୋଉ କେସ୍ ରେଜିଷ୍ଟର କରୁଛୁ ତାପରେ ଆମର ଗୋଟେ ସେଟ୍ ପ୍ରୋସିଜର ଅଛି। ତା ଭିତରେ ଆମେ ଡକ୍ୟୁମେଣ୍ଟ ବଗେରା ସବୁ ଭେରିଫାଏ କରିକି ତାପରେ ନିଶ୍ଚିତ କନକ୍ଲୁଜନରେ ଆସିଲେ ଆମେ କିଛି ଆପଣଙ୍କୁ କହିପାରିବୁ।
ଏବେ ଦେଖନ୍ତୁ, ମୃତ ଲୋକ ନାଁରେ ଭୂତ ମାଲିକ ସଜାଉଥିବା ଏକ ଦିନ ମଜୁରିଆ ହେଉଛନ୍ତି ଉତ୍ତମ ନାଗ। ଉତ୍ତମ ନାଗଙ୍କୁ ଥାନାକୁ ଆଣି ଜେରା କରୁଛି ପୋଲିସ। ସେପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନି ସୋର୍ ପାଇ ପରେ ଯାଇ ଏଇଟା ଆମେ ସୋର୍ ପାଇନୁ, ନେଟ୍ରୁ କାଢ଼ିକରି ଏଇଟା ଦେଖ୍ବାକେ।
ତାପରେ କେସ୍ ଦେଲ?
ହଁ, ତାପରେ କେସ୍ ଦେନୁ, ନହେଲେ ଆରୁ ଜାଣିଥିତୁ ଆଜ୍ଞା। ହଁ, ଯାହା ଯାହା ନାଁରେ ଏଇଟା ହତା କରୁଛନ୍ ସବକୁ ତ ଗିରଫ କରିବେ ଆଜ୍ଞା, ଆରୁ ନହେଲେ କେନ୍ତା କରି ଏଇଟା ହେବା? ହଁ, ତ ପୋଲିସ ତହସିଲଦାରକେ ବି ପଚରା ଉଚରା କରିକିରି ସେଟା ହନ୍ତା ବୁଝୁ। ହଁ, ପୋଲିସ ବାଲେ ମିଶିଥିବେ, ନହେଲେ କେନ୍ତା କରି ପିଟା ମରା କରିବେ? ପଇସା ପତର ଦେଇଥିବେ ବେଲେ ସେଥି ହେଇଥିବାର ଆମେ ଆର୍ ଜାନ୍ମା କାଁ ସେଥିର୍। ମୁଖ୍ୟମନ୍ତ୍ରୀକେ ମୁଇଁ ଅନୁରୋଧ।
ଏଇଟା ଗୋଟେ ଘଟଣା ନାଇଁ, ସେ ଅନେକ ଗୁଡ଼ିଏ ଜମି ଏନ୍ତା ସ୍କାମ୍ ହେଇଛେ, ଯେନ୍ଥିରେ ସରକାରୀ ଅଫିସର, ତହସିଲଦାର, ରେଜିଷ୍ଟରିଂ ଅଫିସର ଏବଂ ସେମାନଙ୍କର ଷ୍ଟାଫ୍ ଗୁଡ଼ାକ ସବୁ ଇନଭଲ୍ଭ ଅଛନ୍ ଏବଂ ଲ୍ୟାଣ୍ଡ ମାଫିଆ ମାନେ ଇନଭଲ୍ଭ ଅଛନ୍। ଏଡ଼େ ବଡ଼ ଘଟଣାଟେ ବାରମ୍ବାର ରିପୋର୍ଟ ହେବାର ସତ୍ତ୍ୱେ କେହି ଆକ୍ସନ୍ ନାଇଁ ନେଲେ। ବର୍ତ୍ତମାନ ଯେତେବେଳେ କେସ୍ଟେ ରେଜିଷ୍ଟର ହେଲା, ପ୍ରାଇମା ଫେସି ଏଭିଡେନ୍ସ ଯେତେବେଳେ ଦେଖିଲେ, ତହସିଲଦାରକୁ ଗିରଫ କରିବା କଥା ଏବଂ ରେଜିଷ୍ଟରିଂ ଅଥରିଟିକୁ ଗିରଫ କରିବା କଥା, ଅନ୍ୟ ଯେନ୍ମାନେ ଇନଭଲ୍ଭ ଅଛନ୍ ତାଙ୍କୁ ଗିରଫ କରିବା କଥା। ଯେନ୍ମାନଙ୍କୁ ଆଣିଛନ୍ ସେମାନଙ୍କୁ ସସ୍ପେକ୍ଟ ହିସାବରେ ଆଣିଛନ୍, ସତ କଥା, ଇନଭେଷ୍ଟିଗେସନ୍ କରୁନ୍, କିନ୍ତୁ ପ୍ରିନ୍ସିପାଲ ଏକ୍ୟୁଜ୍କେ ତ ଗିରଫ କରିବା କଥା। ତେଣୁ ପ୍ରିନ୍ସିପାଲ ଏକ୍ୟୁଜ୍ ହେଲେ କିଏ? ତହସିଲଦାର ହେଲେ ପ୍ରିନ୍ସିପାଲ ଏକ୍ୟୁଜ୍, ରେଜିଷ୍ଟରିଂ ଅଥରିଟି ହେଲେ ପ୍ରିନ୍ସିପାଲ ଏକ୍ୟୁଜ୍, ଯେନ୍ମାନେ ଜମି ମାଫିଆ ମାନେ ଅଛନ୍ ପ୍ରିନ୍ସିପାଲ ଏକ୍ୟୁଜ୍। ଯେନ୍ମାନଙ୍କର ନାଁରେ ଆଟଲିଷ୍ଟ ଏଫଆଇଆର୍ ହେଇଛେ, ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାଙ୍କୁ ଗିରଫ ନାଇଁ କରି ପୁଲିସ ଖାଲି ଧର୍ମକେ ଆଖିଠାର ବାଗି ସାଧାରଣ ଲୋକ ଦୁଇ ତିନି ଜଣଙ୍କୁ ଆଣିକରି ଇନଭେଷ୍ଟିଗେସନ୍ କଲେ କି ଇଣ୍ଟ୍ରୋଗେସନ୍ କଲେ, ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉ।
ଜମି କେଲେଙ୍କାରୀରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି, ହେଲେ ଏଇଠି ବି ଗରିବଙ୍କ ଉପରେ ଦାଉ ଅଧିକାରୀଙ୍କ ତାଉ। ତଦନ୍ତ ବାହାନାରେ ପୋଲିସର ଷ୍ଟଣ୍ଟ ଶୋ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।